ପ୍ରେମପାଇଁ ଚାଲିଗଲା ପ୍ରେମିକ ର ଜୀବନ, ନ୍ୟାୟ ପାଇଁ ଦାବି କରୁଛନ୍ତି ପରିବାର ଓ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ତରୁଆଁ ଗ୍ରାମର ପ୍ରମୋଦ ଦାସଙ୍କ ପୁଅ ବୁବୁଲା ଦାସ, 22 ବର୍ଷ, ଦୀର୍ଘ ଦିନ ଧରି ଯାଜପୁର ଜିଲ୍ଲା କୋରେଇ ଗାଡ଼ିଆ ଗ୍ରାମର ଲକ୍ଷ୍ମୀଧର ରାଉତଙ୍କ ଝିଅକୁ 3 ମାସ ହେବ ଉଭୟ ଝିଅ ପୁଅ ଭଲ ପାଉଥିଲେ। ଏଭଳି ପରିସ୍ଥିତିରେ ଭଲ ପାଇବାକୁ ବଞ୍ଚାଇ ରଖିବାକୁ ଯାଇ ଚରମ ନିଷ୍ପତ୍ତି ନେଇ ଘରୁ ଲୁଚି ଚାଲି ଯାଇଥିଲେ। ଏହାକୁ ନେଇ ଝିଅର ଘର ପକ୍ଷରୁ କୋରେଇ ଥାନାରେ ଏତଲା ଦେଇଥିଲେ। ପୋଲିସ ଏହାକୁ ଗୁରୁତର ସହ ବହନ କରି ଅନୁସନ୍ଧାନ କରିବା ପରେ ସେମାନଙ୍କୁ ବାଙ୍ଗାଲୋର ଅଞ୍ଚଳରୁ ଗିରଫ କରିବା ପରେ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 3 ମାସ ପରେ ପୁଅ ଜେଲରୁ ଫେରିବା ପରେ 4 ଦିନ ପୂର୍ବରୁ ବୁବୁଲାର ବାପା ଓ ମା ଝିଅ ଘରକୁ ସମାଧାନ ଉଦ୍ଦେଶ୍ୟରେ ଯାଇଥିଲେ। ହେଲେ ଝିଅର ପରିବାର ଲୋକେ ଅପମାନ ଦେଇଥିଲେ। ସେଠାରୁ ଫେରିବା ପରେ ମଧ୍ୟ ପ୍ରେମିକା ବୁବୁଲାକୁ ପାଇବା ପାଇଁ ଫୋନ୍ ଯୋଗେ ସମ୍ପର୍କ ରଖିବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲା। ଏଭଳି ପରିସ୍ଥିତିରେ ବାପା ବୋଉ ମାନସିକ ଅଶାନ୍ତିରେ ଥିବା ଦେଖିବା ପରେ ବୁବୁଲା ନିଜର ମାନସିକ ଭାରସାମ୍ୟ ହରାଇ ଚରମ ନିଷ୍ପତ୍ତି ନେଇଥିଲା। କେହି ନଥିବା ବେଳେ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ପରିବାର ଲୋକେ ରାତିରେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଶବ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାକୁ ନେଇ ଏହି ଘଟଣାରେ ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ କରାଇ ପରିବାରକୁ ହସ୍ତାନ୍ତର କରିଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଛି। ହେଲେ ବାପା ମା ଓ ଗ୍ରାମବାସୀ ଭୁଲି ପାରୁନାହାନ୍ତି ବୁବୁଲାକୁ। କିଛିଦିନ ପୂର୍ବରୁ ଜିନ୍ଦଲ କାରଖାନାରେ ଚାକିରି କରିଥିବା ବୁବୁଲା ପରିବାର ପାଇଁ ସାହାରା ସାଜିଥିଲା।
ସେ ଝିଅ ଯେତେବେଳେ ବେଙ୍ଗଲୋର ଗଲା, ଏଠୁ ନେଇକି ସେ ପିଲା ଝିଅକୁ ନେଇକି ଗଲା। ଗଲା ପରେ ଆମେ ତାଙ୍କୁ ପଚାରିଲୁ, ତା ଭାଇ ଘରେ ଥିଲୁ, ମୋ ଭାଇ ବଡ଼ ଭାଇ ଘରେ ଥିଲେ, ତାଙ୍କୁ ପଚାରିଲୁ। ପଚାରିଲା ପରେ କହିଲେ ତାକୁ, ସେ ତୁ ଝିଅ ତାକୁ ଭଲ ପାଉଛୁ ତ? ହଁ, ମୁଁ ଭଲ ପାଉଛି, ମୁଁ ତା ବିନା ରହିପାରିବିନି, ତା ବିନା ମରିଯିବି, ଆଉ ତା ସେଇଥିପାଇଁ ମୁଁ ଘର ଛାଡ଼ିକି ତାଙ୍କ ଆଇଛି। ତାପରେ ସେଇଠୁ ପୋଲିସ କହିଲା, ହଉ ଠିକ୍ ଅଛି, ତମେ ଯାଅ, ଆମେ ତମ କଥା ବୁଝିବୁ କହିକି ତାଙ୍କୁ ନେଇକି ଆସିଲେ। ତାପରେ ତାଙ୍କ ବାପା ମା ତାଙ୍କ କ'ଣ ତାଙ୍କର କଲେ ଝିଅକୁ, କିନ୍ତୁ ଯୋଉଦିନ ଝିଅ ଆସିଲା ସେଠୁ, ସେଇଦିନ ସେ ଠିକ କଥା କହିଥିଲା। ସେଠୁ ବେଙ୍ଗଲୋର କହିକି ଆସିଥିଲା, ମୁଁ ସେ ପିଲା ସହିତ ଯିବି, ସେ ପିଲାକୁ ହେଉଛି ଭଲ ପାଉଛି, ତାକୁ ତା ବିନା ରହିପାରିବିନି। ତାପରେ ଯେତେବେଳେ ଆସିଲା, ଆସିଲା ପରେ ତାକୁ 2 ଦିନ ତାକୁ ରଖିଦେଲେ ତାଙ୍କ ଘରେ। 2 ଦିନ ଯେତେବେଳେ ତାଙ୍କ ଘରେ ରଖିଦେଲେ, ତାଙ୍କ ଘରେ 2 ଦିନ ରଖିଲା ପରେ ତାପରେ ସେ ବୟାନ ଚେଞ୍ଜ କରିଦେଲା। କହିଲା, ତାପରେ ତା ବାପା ସପୋର୍ଟରେ ଗଲା, ତା ବାପା ମା ଯାହା କଲେ ସେ ସପୋର୍ଟରେ ଗଲା, ନା ପିଲା ମୋତେ କିଡନାପ କରି ନେଇଛି, ଇଏ ନେଇଛି, ତାଙ୍କ ସପୋର୍ଟରେ ଗଲା ପୁଅ ସେଇଥିପାଇଁ। ତାପରେ ତା ବାପା ତାଙ୍କ ଗଲେ, ତା ବାପା ବୋଉ ଗଲେ ତ ସେ କଥା ବୁଝିବା ପାଇଁ, ତାଙ୍କ ଘରକୁ କମ୍ପ୍ରମାଇଜ କରିବା ପାଇଁ କେସ୍। ତା ବାପା ବୋଉ ଯେତେବେଳେ ମାଇଲେ, ସେ ଝିଅର ଦାଦା, ଝିଅର ବାପା ଯେତେବେଳେ ମାଇଲେ ବାପା ପିଲାର ବାପା ବୋଉକୁ, ତାପରେ ସେ ହେଉଛି ଆସି ସେଇ କଥା କହିଲେ, ପିଲା ପାଖରେ କହିଲେ ଏମିତି ସେମିତି ଘଟଣା ହେଇଛି, ଝିଅ ଘର ମାଇଲେ। ତାପରେ ସେ ଇଏ ସେ ନ ସହିପାରି।
ମନୋରମା ଦାସ।
କଣ ହେଇଛି ଆପଣଙ୍କର?
ପୁଅ ଗୋଟେ ଝିଅ କୋରେଇ ଗଡ଼ିଆ ଗାଁର ଗୋଟେ ଝିଅକୁ ଭଲ ପାଉଥିଲା। ଦି ଲକ୍ଷ୍ମୀଧର ରାଉତ ତା ଝିଅ, ତାକୁ ଭଲ ପାଉଥିଲା। ଭଲ ପାଇକି ଦି ଜଣ ଏକା ମନ ମିଶିଲା, ପଳେଇଲେ ସେଇଠୁ ବେଙ୍ଗଲୋର ପର୍ଯ୍ୟନ୍ତ ପଳେଇଲେ। ବେଙ୍ଗଲୋରରୁ ସେଠୁ ଧରା ପଇଲେ, କୋରେଇ ଥାନା ଲୋକ ଯାଇକିନି ତାକୁ ଘିନିକି ଆଇଲେ। ଆଣିକି ପୁଅକୁ ଜେଲ ପଠେଇଦେଲେ, ଆଉ ଝିଅକୁ ନେଇଗଲେ, ଘରକୁ ନେଇଗଲେ। ତାପରେ କେସ୍ ଚାଲିଲା। 3 ମାସ ଭିତରେ ମୁଁ ତାଙ୍କୁ ପୁଅକୁ ବେଲ କରିକି ଆଣିନି। ଆଣିଲା ପରେ ମୁଁ ଭାବିନି ଯାଇକି କାନି ପତେଇ ତାଙ୍କ ଘରେ ମାସ ଖଣ୍ଡ ଗଲା। ଏଇ ଶୁକ୍ରବାର ଦିନ ତାଙ୍କ ଘରୁ ଯାଇ କାନି ପତେଇ ଭିକ ମାଗିନି, ମୋତେ କେସ୍ଟା କମ୍ପ୍ରମାଇଜ କରିଦିଅ, ଯାହା ହେବା କଥା ହେଇଯାଇଛି। ତାର ଭାଇ କହିଲା, କମ୍ପ୍ରମାଇଜ କରିବ କ'ଣ କମ୍ପ୍ରମାଇଜ, ମୋ ଭଉଣୀର କ'ଣ ଇଜ୍ଜତ ଫେରି ଆସିବ? ମୁଁ କହିନି, ବାବା, ଇଜ୍ଜତଟା ଗଲେ ଆଉ ଫେରି ଆସେ ନାହିଁ, ଫେରି ଆସେ ନାହିଁ। ଇଆଡ଼େ କହିନି ଏକଥା କହୁତ କହିତ ମୋ କଥାରୁ ପାଟିରୁ କଥା ସରିନେଇ ତା ବାପ ଆଇଲା, ମୋ ଆଗେ ମୋ ସ୍ୱାମୀକି ମାଇଲା। ମୁଁ କହିଲି, କାହିଁକି ତାକୁ ମାରୁଛ? ତାର ବ୍ରେନ୍ ଟ୍ୟୁମର, ସେ ମରିଯିବ, ତାକୁ ମାରନା କହିନି। ତାପରେ କହିଲା, କ'ଣ ବେଧେଇ ଘୋଡ଼ା ନେଇ, ବେଧେଇ ଘୋଡ଼ା ନେଇ କ'ଣ କହିଲୁ କହିକି ମୋତେ ହେଉଛି ମାଇଲା। ମୋ ଗାଲକୁ ଠାଣି ମୁଁ ତଳେ ପଡ଼ିଗନି, ତଳେ ପଡ଼ିଗନି, ମୋ ଗାଣ୍ଡି ଗୋଟେ ଗୋଇଠା ଦେଲା, ଜୋତା ମାଡ଼ିଥିଲା। ପୁଣି ଜୋତାକୁ ଖୋଲିକି ପୁଣି ଗଲା, ଯିବୁ ନା ଘୋଡ଼ା ନେଇ, ତତେ ପୁଣି ମାରିକି ତତେ ଦରମରା କରିଦେବି, ଏଠି ଯିବୁ ନା ନାହିଁ, ଯିବୁ ନା ନାହିଁ। ଆମ ବୁଢ଼ା ବୁଢ଼ୀ ଦିଟା ଆଉ ଟିକେ ଆଗରୁ ଚାଲି ଚାଲିକା ଯାଇ ତାଙ୍କ ଗାଁରେ ପହଞ୍ଚି, 3 କିଲୋ 3.5 କିଲୋମିଟର ହବ ବାଟ। ସେଇଠୁ ପୁଣି ଚାଲି ଚାଲିକା ପଳେଇ ଆଇଲୁ। ଆମକୁ ରାତି ଆସିକି ହେଲା 8ଟା 8:30। ପୁଅ ତାର ମଲା। ପୁଅ ତାର ଏଇ କଥା, ତୋ ପୁଅକୁ କେମିତିଆ ଟର୍ଚର କରିମି, କେମିତିଆ ତୋ ପୁଅକୁ ମାରିମି, ତୁ ଦେଖିବୁ, ତୋରି ଆଖି ଆଗରେ କେମିତିଆ ଦେଖିବୁ। ସେଇ କଥା ଘରେ ଆସିକି କହିବାରୁ ପୁଅ ସେଇ ଝିଅ ନାଗି ମୋ ପୁଅ ହେଉଛି ମଲା। ମୋ ପୁଅକୁ ଆପଣମାନେ ନ୍ୟାୟ ଦିଅନ୍ତୁ। ମୋ ପୁଅ ଯେମିତି ହନ୍ତସନ୍ତ ହେଇକି ଆରପୁରରେ ସିଏ ଯେମିତି ହସିବ ଯେ ଏମିତିଆ କାମ ହେଇଛି, ମୋ ପାଇଁ ଠିକ୍ ହେଇଛି, ମୋ ପୁଅ ଠିକ୍ କାମ ହେଉଛି, ମୋ ମା ହେଉଛି କରିଛି। ମୁଁ ପ୍ରେମ ପାଇଁ ଦି ଜଣ ଭଲ ପାଉଥିଲେ। ତାଙ୍କର ଏଇଠି ଗୋଟେ କି ଠାକୁର ଅଛି, ସେଇ ଠାକୁର କତିରେ ତା ମୁଣ୍ଡରେ କାମୁଡ଼େଇ ଠାକୁର, କାମୁଡ଼େଇ ଠାକୁର କତିରେ ଦି ଜଣକୁ ଦି ଜଣ ଭଲ ପାଇଥିଲେ ବୋଲି ତା ମୁଣ୍ଡରେ ସିନ୍ଦୁର ଦେଇଥିଲା ସିଏ। ତାପରେ ବି ଝିଅ ଏଇନା ବାପ ମା ସପୋର୍ଟରେ ଚାଲୁଛି।
ପୁଅ ସପୋର୍ଟରେ ଚାଲିଲାନି, ଯାହାଫଳରେ ମୋ ପୁଅ ସଂସାରରୁ ପଳେଇଲା। ତାକୁ ସେମିତି ସଂସାରରୁ ଗରାବାଦ କରିଦିଅ, କିଛି ରଖନା ତାର।
ଦାସ, ମୋ ଘର ତରୁଆ। ସେ ଗରିବ ଘର ମାକୁ ତାକୁ ନ୍ୟାୟ ଦେଇପାରିବେ? ତା ମାକୁ ପୁଅକୁ ଦେଇପାରିବେ କି? ଦେଇପାରିବେନି। ସେ ଝିଅ ଯେମିତି ହେଇଛି, ପୁଅକୁ ସେମିତି ଦରକାର। ଘଟଣା, ସେ ଦି ଜଣଙ୍କୁ ଭଲ ପାଇଥିଲେ। ଭଲ ପାଇବାରୁ ସେ ଦି ଜଣ ଯାଇଥିଲେ। ଭଲ ପାଇକିନା ତା ବାପା ମାକୁ ସିଏ ତାର ଝିଅ ପଳେଇଲା ତାଙ୍କ ଘରକୁ। ପୁଅଟା ସେଇ ଭାବନାରେ ରହିକି ମାନସ ଚଟର ପାଇକିନା ସିଏ ଜୀବନ ହାରି ଦେଇଛି। ତା ମାକୁ ପୁଅ ଦରକାର। ତା ମାକୁ ଯଦି ପୁଅ ନ ଦରକାର, ତାକୁ ନ୍ୟାୟ ମିଳୁ, ନ୍ୟାୟ। ତା ବାପା ରୋଗ ଲୋକ। କେତେ ମାସର? 3 ମାସର କି 4 ମାସର ଥିଲା। ଯଦି
18 ବର୍ଷ ମତେ ହେଇଯିବ,
ହେଇନଥିବାରୁ, ଝିଅକୁ 18 ବର୍ଷ ହେଇନଥିବାରୁ ସେ ତା ବାପା ମା ନେଇଗଲେ ଝିଅକୁ। ନେଇଯିବାରୁ ପୁଅ ଇଆଡ଼େ ସେମାନେ ନିର୍ଯାତନା ଦବାରୁ, ସେ ଝିଅ ଫୋନ ଫୋନ କରିବାରୁ ସେ ଝିଅଟା ପୁଅଟା ପୁରା ମରିଗଲା, ଜୀବନକୁ ଫାଶୀ ଦେଇକି ମରିଗଲା। ତା ପୁଅକୁ ନ୍ୟାୟ ଦରକାର। ସେ ଝିଅକୁ ପୁରା ବଦନାମ ହବା ଦରକାର। ସେ ଝିଅ କୋଉଠି ବାହା ହେଇପାରିବ ନାହିଁ। ଝିଅକୁ 18 ବର୍ଷ ପୁରି ଗଲାଣି, 18 ବର୍ଷ ପୁରି ଗଲାଣି। ସେ ଝିଅକୁ ଦଣ୍ଡ, ଏମିତି ଦଣ୍ଡ ପାଉ ସେ କୋଉଠି ଜୀବନ ସାରା ନ ବାହା ହେଇପାରୁ। ସେ ପୁଅକୁ, ତା ମାକୁ ପୁଅ ଦରକାର। ପୁଅ ଦେଇପାରିବେନି ତା ମା। ଆଉ ପୁଅ ଫେରି ଆସିବନି କେବେ ବି ହେଲେ। ତା ମାକୁ ଦରକାର ତା ପୁଅ, ତା ମାକୁ ଦରକାର ତା ପୁଅ।
ବୁବୁଲା ଜଣେ ମେଳାପି ପିଲା ଥିବାରୁ ଏବେ ବୁବୁଲାକୁ ଝୁରୁଛନ୍ତି ବାପା ମା, ଝୁରୁଛି ଗାଁ। ସମସ୍ତଙ୍କର ଏବେ ଗୋଟିଏ ଦାବି, ବୁବୁଲାକୁ ନ୍ୟାୟ ମିଳୁ। ଦେଖିବାକୁ ବାକି ରହିଲା ବୁବୁଲାକୁ କେବେ ନ୍ୟାୟ ମିଳୁଛି। Bureau report, Ekamra media news.